ସବ୍ ପୁଡ଼େଇ ଦେଲେ। ଆମେ ଖାଇମୁ ବୋଲିକରି କରିଥିଲୁ, ଏତ୍କି କଷ୍ଟ କରି କରି କରିଥିଲୁ। ଛୁଆ ପୁତା ସବୁ ଗୁଲଗୁଲା ହେବେ, ଆର୍ କାଁ କରବେ?
ଧାନ ଖରୀ କେ କିଏ ଲଗେଇଦେଲା ନିଆଁ, ଜଳି ଗଲା ଦୁଇ ଟା ଚାଷୀର ଧାନ ଖରୀ। ହଜାର ହଜାର ଲାଖ କରି ଚାଷ କରିଥିଲେ ଚାଷୀ, ହେଲେ ଗୋଟେ ରାତିରେ କିଏ ଆସି ସବୁ ଧାନକେ ଜଲେଇ ଦେଲା। ହଁ ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଅନ୍ତର୍ଗତ ବୁଡ୍ଡାବାହାଲି ଗାଁରେ ଘଟିଯାଇଛେ ଇ ଘଟଣାଟା। ଆସୁନ୍ ଜାନମା ସେ ଚାଷୀମାନେ କାଣା କାଣା କହୁଛନ୍ ଯେ।
ତ ରାତିରେ ପୋଡ଼ିଛେ, ଆରୁ ଆମେ ଯେତେବେଲେ ସକାଲେ ଆସିକିରି ଦେଖନୁ ବେଲକେ ପୋଡ଼ି ସାରିଥିଲା ନ ଧାନ। ତାର ମାନେ ମୋରଟା ତାର ମାନେ 30ରୁ 40 ପ୍ୟାକେଟ୍ ତ ହେଇଥିତା।
ଏକଡ଼େ ପୁରା।
ପୁରା କିଏ ପୁଡ଼ାଲା କି ତାର ତାର ପୁଡ଼ଲା।
ଇଛେନ୍ କେନ୍ତା କରବ? ବର୍ଷକର ଫସଲ ପଳେଇଗଲା ତମର।
ଇହାଦେ କେନ୍ତା କର୍ମା ଆଜ୍ଞା? ଆମେ ତ ସବୁ ଇଟା ତ ସବୁ ଉଧାରି ଆଣିଥିନୁ, ସାର୍ ବିହନ ସବୁ ଉଧାର ଆନିକିରି ଆମେ ତାମାନେ ଚାଷ୍ ବାସ୍ କରିକିରି 6 ମାସ ଖାଇମୁ ବୋଲିକିରି ଆମେ ତ କରିଥିନୁ ନାଇଁ। ଇହାଦେ ଆମର ତ ଭୁକା ବି ମରମୁ, ସବୁ ଆମର ଇଟା ସରି ବି ଗଲା।
ସରିଗଲା, ଆର୍ କାଁ କରମୁ? ଆମର ଛୁଆ ପୁତା ସବୁ ଗୁଲଗୁଲା ହେବେ, ଆର୍ କାଁ କରବେ? ଆମେ ଖାଇମୁ ବୋଲିକରି କରିଥିଲୁ, ଏତ୍କି କଷ୍ଟ କରି କରି କରିଥିଲୁ, ଏତ୍କି ଘାଣ୍ଟି ଘୁଣ୍ଟା ହେଇ କରି 6 ମାସ ଖାଇମୁ ବୋଲିକରି।
ସବୁ ପୁଡ଼େଇ ଦେଲେ।
ସବ୍ ପୁଡ଼େଇ ଦେଲେ।
ଇଟା କେ ଖାଇ ହେବା କେ?
ଇଟା ପୁଡ଼ଲାଟା ଆର୍ କେ ହେବା ଯେ ଖାଇମୁ କେନେ?
କିଏ ଏନ୍ତା କାମ କଲା ଗୋ?
କିଏ ଜାନେ ଗୋ, କାହିଁ ଜାଣବ କିଏ ଏନ୍ତା କବାର୍ କଲା ଯେ।
କେତେ ପୋଡ଼ିଗଲା ପୁରା?
1.5 ଏକର ଜାଗା।
ଜୀବନ କାନ୍ଦି ଯାଇଥିବ।
ଜୀବନ କାନ୍ଦି, ଆମେ ଖାଇବାର୍ ନି ରାନ୍ଧବାର୍ ନି କେଁ, କାଲି ବେଲା ଗୁରୁବାର ଦିନ ପୁଡ଼ଲା ଦିନ।
ଏନ୍ତା କାମ କରବାର କଥା କେଁ କହ ତ?
ନାଇଁ କରବାର କଥା।
ନହେଲେ ପିଟି ଦେଲା ପଛେ।
ପିଟି ଦେଇଥିତା ଯେଥିତା, ତାର କେତେ ରାଗ ଥିଲା ବେଲେ ଆମକେ ଯେଥିତା।
ବୁଡ୍ଡାବାହାଲିରୁ ଭୂପେନ୍ଦ୍ର ଗର୍ତ୍ତିଆଙ୍କ ରିପୋର୍ଟ, ଗାଁ ଖବର।